ମଧୁସୂଦନ, ହେ କେଶବ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, କେଶବ ନାରାୟଣ।
ହରି ହରି ବୋଲ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହରି ହରି ବୋଲ। ହେ ମାଧବ ମଧୁସୂଦନ,
ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ
ନାରାୟଣ। बोले सच्चिदानंद भगवान की ବୋଲ ନୃସିଂହ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ସମସ୍ତ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ।
ଜୟ। ଜୟ।
ଆପଣମାନଙ୍କ ଶ୍ରୀ ଚରଣାର ବିନ୍ଦରେ ମଥା ଲୋଟା ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ସୁଖରେ ଅଛନ୍ତି ତ? ମହାପ୍ରଭୁଙ୍କ ପାଖରେ ଭିକ୍ଷା ମାଗନ୍ତୁ, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ମହାପ୍ରଭୁଙ୍କ ଉପରେ ଶ୍ରଦ୍ଧା ଆଉ ଅନନ୍ତ ଅସୀମ ବିଶ୍ୱାସ ତ ରହିଯିବ ନା, ମହାପ୍ରଭୁ ଅନେକ କୃପା କରନ୍ତି। କୌଣସି ସମସ୍ୟା ନାହିଁ ଯେ କି ମହାପ୍ରଭୁଙ୍କ ଦ୍ୱାରା ସମାଧାନ ହେଇପାରିବନି। ମହାପ୍ରଭୁ ସବୁ ସମସ୍ୟାର ସମାଧାନ କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁ ଆମେ ସମସ୍ୟାର ସମାଧାନ କରିବା, ଆପଣଙ୍କ ସନ୍ତାନ ସନ୍ତତିମାନଙ୍କର କଥାକୁ ନେଇ, ଆପଣଙ୍କ ସନ୍ତାନ ସନ୍ତତିମାନଙ୍କର ସ୍ମରଣ ଶକ୍ତିକୁ ନେଇ ଆମେ ଅନେକ ଥର କହିଛୁ, କିନ୍ତୁ ଆଜି ସେଇ ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ପାଇଁ ଆପଣଙ୍କୁ ପ୍ରତ୍ୟେକ ଦିନ ଏକ ମହା ଉପାୟ କରିବାକୁ ପଡ଼ିବ। ସେ କ'ଣ ସେ ମହା ଉପାୟ କରିବେ, ନିଶ୍ଚିତ ଆଜି ଆପଣ ଜାଣିବେ। ଆପଣଙ୍କ ପିଲାର ବି ଅନେକ ଜାତକ ଚକ୍ରରେ ଗ୍ରହରିଷ୍ଟ ଥିଲେ ମଧ୍ୟ, ଯେକୌଣସି ଗ୍ରହ ଖରାପ ଥିଲେ ମଧ୍ୟ, ଆମେ ଆଜି ଯେଉଁ ଆପଣଙ୍କୁ ମହା ଉପାୟ ବତେଇବୁ, ସେ ଆପଣଙ୍କର ମଙ୍ଗଳ କରିବ ନିଶ୍ଚିତ। ସେ ସମୟକୁ ଅପେକ୍ଷା କରନ୍ତୁ, ଶେଷ ସମୟକୁ ଆପଣଙ୍କୁ ଜଣେଇବୁ। ତେବେ ଆସନ୍ତୁ, ରୋଚକ ପୂର୍ଣ୍ଣ ତଥ୍ୟ, ମହାପ୍ରଭୁଙ୍କର ବାଲ ନୃସିଂହଙ୍କର ଉପନୟନ ଶୁଭ ଲଗ୍ନରେ ବ୍ରତ ଧାରଣ କରିସାରିଲା ପରେ ମହାପ୍ରଭୁ ବର୍ତ୍ତମାନ ବାହାରୁଛନ୍ତି ରୋଷଣୀ ଯାତ୍ରାରେ। ପତ୍ରିକା ଦାଣ୍ଡରେ ମହାପ୍ରଭୁ ରୋଷଣୀ କରୁଛନ୍ତି। ମହାପ୍ରଭୁଙ୍କ ସହିତ ଏକାଟିଆ ମହାପ୍ରଭୁ ନୁହନ୍ତି, 33 କୋଟି ଦେବାଦେବୀ ସହିତ ପତ୍ରିକା ନଗରର ସମସ୍ତ ପ୍ରଜା ମାନେ ଆଉ ସମସ୍ତ ଋଷିମଣ୍ଡଳ, ସମସ୍ତ ନାଗମଣ୍ଡଳ, କିନ୍ନର ମଣ୍ଡଳ, ଯକ୍ଷ ଗନ୍ଧର୍ବ ସମସ୍ତେ ଆଜି ବାହାରୁଛନ୍ତି ମହାପ୍ରଭୁଙ୍କ ସହିତ ଯାତ୍ରାରେ। ଶାସ୍ତ୍ର ପୁରାଣ ଅନେକ ପ୍ରକାର ବର୍ଣ୍ଣନା କରିଛନ୍ତି। ମହାପ୍ରଭୁଙ୍କର ଏ ଯାତ୍ରା ଦେଖି ଗଗନ ପବନ ପ୍ରକମ୍ପିତ ହେଉଥାଏ। କ'ଣ ହେଲା? ଶଙ୍ଖ ବାଜିଲା, ଭେରି ବାଜିଲା, ମୃଦଙ୍ଗ ବାଜିଲା, କାହାଳି ବାଜିଲା, ବୀର କାହାଳି ବାଜି ଉଠୁଛି। ଆଗରେ ମହାପ୍ରଭୁ ଆଉ ସମସ୍ତ 64,000 ନାରୀ ଆଉ ସମସ୍ତ ଦେବତାମାନେ ଅତି ଆନନ୍ଦରେ ଆସୁଛନ୍ତି। କ'ଣ ବର୍ଣ୍ଣନା କରୁଛନ୍ତି ପୁରାଣ ଦେଖନ୍ତୁ ଅତି ସୁନ୍ଦର ଭାବରେ। କ'ଣ ହେଲା? ସଂସାରରେ ବିଧି ମତେ ଯେତେ ଦ୍ରବ୍ୟ ଧରି, ଯାଉଳିରେ ପୁରାଇତା ବନ୍ଦୀ ନିର୍ଭା କରି।
ସଂସାରରେ ବିଧି ମତେ ଯେତେ ଦ୍ରବ୍ୟ ଧରି, ଯାଉଳିରେ ପୁରାଇତା ବାନ୍ଧି ନିର୍ଭା କରି।
ଦେଖନ୍ତୁ କେଡ଼େ ସୁନ୍ଦର ପଦ ଆସୁଛି, ପୁରାଣ ଲେଖୁଛନ୍ତି। ଆଜି ମହାପ୍ରଭୁ ଆଜି ଭିକ୍ଷୁକ ବେଶ ଧାରଣ କରିଛନ୍ତି। ମହାପ୍ରଭୁଙ୍କର କାନ୍ଧରେ ପଡୁଛି ଆଜି ଗଣ୍ଠିଲି ଦିଟା, ଗାମୁଛାର ଗୋଟେ ପଟେ ଆଉ ଅନ୍ୟ ପଟେ ଏ ସଂସାରର ବିଧି ଯାହା ରହିଛି ସବୁ ଦ୍ରବ୍ୟ ଧରି କୁଶ ବଟୁ ପିନ୍ଧି ଆଜି ରାଜଦାଣ୍ଡରେ ମହାପ୍ରଭୁ ବାହାରୁଛନ୍ତି, ରୋଷଣୀ କରୁଛନ୍ତି। ଦେଖନ୍ତୁ, ମହାପ୍ରଭୁ ଆଜି ଅପୂର୍ବ ବ୍ରତଧାରୀ ବ୍ରତୀ ହେଇ ବାହାରିଛନ୍ତି। କ'ଣ କହୁଛନ୍ତି ଶାସ୍ତ୍ର? ଗଡ଼ୁ ତମ୍ବା ପାତ୍ରୀ ଆବ ରଜେ କୋଷ ବେଳି, ଧରିଲେ କଶ୍ରୁବ ସ୍ରୋଚ ତାମ୍ରେ ଗଣ୍ଠି ବାଡ଼ି।
ଗଡ଼ୁ ତମ୍ବା ପାତ୍ର ଆବର ଯେ କୋଷ ବିଡ଼ି,
ଧରିଲେ କଶ୍ରୁବ ସ୍ରୋଚ
ପାଶେ ଗଣ୍ଠି ପାଡ଼ି।
ପାଦରେ ପାଣ୍ଡୋଇ ମାଡ଼ି ଶିରେ ଟେକି ଛତ୍ର, ଶ୍ରୀରାଜ ଦାଣ୍ଡରେ ଚାଲି ଯାନ୍ତି ପଦ୍ମନେତ୍ର।
ପାଦରେ ପାଣ୍ଡୋଇ ମାଡ଼ି ଶିରେ ଟେକି ଛତ୍ର, ଶ୍ରୀରାଜ ଦାଣ୍ଡରେ ଚାଲି ଯାନ୍ତି ପଦ୍ମନେତ୍ର।
ଦେଖନ୍ତୁ କେଡ଼େ ସୁନ୍ଦର ପଦ। ଗଡ଼ୁ ଧରିଛନ୍ତି, ତମ୍ଭାପାତ୍ରୀ ଧରିଛନ୍ତି, ଆଉ କୁଶ ଧରିଛନ୍ତି, ଆଉ ଶ୍ରୁବ ଧରିଛନ୍ତି, ସୂଚ ଧରିଛନ୍ତି। ଏ ସମସ୍ତ ବ୍ରାହ୍ମଣ ମାନଙ୍କର, ବିପ୍ର ଦେବତା ମାନଙ୍କର ଯାହା ଉପକରଣ ସବୁ ଧରି ଆଜି ଗଡ଼ୁ ତମ୍ଭା ପାତ୍ରୀ ଧରି ଆଜି ମହାପ୍ରଭୁ ଗୋଟେ ସୁନ୍ଦରିଆ ବ୍ରାହ୍ମଣ ବାଳକ, ଆହା ହା, କେଡ଼େ ସୁନ୍ଦର ଅପୂର୍ବ ବେଶ ଧରି ରାଜଦାଣ୍ଡରେ ଯାଉଛନ୍ତି। ଆପଣମାନେ ସମସ୍ତେ ଦର୍ଶକ ବନ୍ଧୁ ସାମିଲ ହେଇଯାଆନ୍ତୁ, ମହାପ୍ରଭୁଙ୍କର ଏ ରୋଷଣୀ ଯାତ୍ରାରେ ଭାଗ ନେବା। ଏଇଠି ଅପୂର୍ବ ଖେଳ ଖେଳିବେ ମହାପ୍ରଭୁ। ମହାପ୍ରଭୁ ଏମିତି ଖେଳ ଖେଳିବେ, ସାରା ସଂସାର ଦେଖିବ ଆଜି। ବୋଲ ସଚିଦାନନ୍ଦ ଭଗବାନ କି ଆଜି ମହାପ୍ରଭୁଙ୍କର ରୋଷଣୀ ଯାତ୍ରା, ମହାପ୍ରଭୁ ଆଜି ବଦ୍ରିକା ଦାଣ୍ଡରେ ଯାଉଛନ୍ତି।
ଜୟ।
ଧନ୍ୟ ଧନ୍ୟ ସେ ମାଟି। ପୁରାଣ ଲେଖୁଛନ୍ତି, କେଡ଼େ ସୁନ୍ଦର ପଦ ଦେଖନ୍ତୁ। ସେ ରୂପେ ଶେଷ ଦେବଙ୍କ ରୋଷଣୀ ଯେ ହୋଇ, ଚାଲନ୍ତି ଯେ ଆଗ ପଛେ ଋଷିମାନେ ଧାଇ।
ସେ ରୂପେ ଶେଷ ଦେବଙ୍କ ରୋଷଣୀ ଯେ ହୋଇ, ଚାଲନ୍ତି ଯେ ଆଗ ପଛେ ଋଷିମାନେ ଧାଇ।
ହରିବୋଲ, ହରିବୋଲ। ନୀଳଗିରି ଜଗନ୍ନାଥ ପହଣ୍ଡି ପରାଏ, ସେ ରୂପେ ଶୋଭା ଦିଶନ୍ତି ପ୍ରଭୁ ଦେବରାୟ।
ନୀଳଗିରି ଜଗନ୍ନାଥ ପହଣ୍ଡି ପରାଏ, ସେ ରୂପେ ଶୋଭା ଦିଅନ୍ତି ପ୍ରଭୁ ଦେବରାୟ।
ହରିବୋଲ। ପଢ଼ନ୍ତି ବଚନ ସ୍ତୁତି ସ୍ତୋତ୍ର ବିପ୍ରଜନେ, କୁସୁମ ବୃଷ୍ଟି କରନ୍ତି ଥାଇ ଦେବେ ଶୂନ୍ୟେ।
ପଢ଼ନ୍ତି ବଚନ ସ୍ତୁତି ସ୍ତୋତ୍ର ବିପ୍ରଜନେ, ଏ ରୂପେ ଗୋଷ୍ଠୀ କରନ୍ତି ଥାଇ ଦେବେ ଶୂନ୍ୟେ।
ଏ ଅପୂର୍ବ ଶୋଭା ବର୍ଦ୍ଧନ କରୁଛି ବଦ୍ରିକା ଦାଣ୍ଡ। ଶଙ୍ଖ ବାଜୁଛି, ଭେରି ମୃଦଙ୍ଗ କାହଳ, ଅପୂର୍ବ ଭାବରେ ଛତ୍ର ଚାମର ୟୋର୍ବ୍ୟଗମ୍ୟ ଜନକମ, ଛତ୍ର ଚାମରରେ ଶୋଭା ବର୍ଦ୍ଧିତ ହେଉଛି ମହାପ୍ରଭୁଙ୍କର ଏ ଯୋଉ ପଦଯାତ୍ରା। ମହାପ୍ରଭୁ ଆଜି ରୋଷଣୀ କରୁଛନ୍ତି। ରାଜକୁମାର ବଦ୍ରିକା ଦାଣ୍ଡରେ ବ୍ରାହ୍ମଣ ବେଶ ଧରି ଅପୂର୍ବ ଭାବରେ ଯେତେବେଳେ ଯାଉଛନ୍ତି ନା, ସମସ୍ତେ କେବଳ ଦେବତା ମାନେ ନୁହନ୍ତି, ଯକ୍ଷ, ଗନ୍ଧର୍ବ, କିନ୍ନର, ଆପଣମାନେ ଶୁଣୁଥିଲେ ଋଷିମୁନି ମାନେ ମଧ୍ୟ ଯାଉଛନ୍ତି। ଆଉ ଋଷିମୁନି ମାନେ ଯେତେବେଳେ ଯାଉଛନ୍ତି, ସମସ୍ତ ବିପ୍ରମାନେ, ବଦ୍ରିକା ନଗରର ସମସ୍ତ ବିପ୍ରମାନେ ଏ ମହାପ୍ରଭୁଙ୍କର ସହିତ ପଦଯାତ୍ରା କରୁଛନ୍ତି। ଆଉ ବିପ୍ରମାନେ କେବଳ ଯାଉନାହାନ୍ତି ହୋ, ବେଦ ପଠନ କରୁଛନ୍ତି। ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ, ସମସ୍ତ ବେଦ ପଠନ କରୁଛନ୍ତି, ଆନନ୍ଦ ବର୍ଦ୍ଧନ କରୁଛନ୍ତି ମହାପ୍ରଭୁ। ବୋଲ ସଚିଦାନନ୍ଦ ଭଗବାନ କି। ଆଉ କଣ ହଉଛି? ହୁଳହୁଳି ଦିଅନ୍ତି ଯେ ହୁଏ ଶଙ୍ଖ ଧ୍ୱନି, ବ୍ୟାସେ ପଢିଥାନ୍ତି ଆସୁ ଶିଶାନ ବିମାନେ।
ଚନ୍ଦନ ଛେରା ପକାନ୍ତି ତଳେ ବିଳାସିନୀ, ହୁଳ ହୁଳି ଦିଅନ୍ତି ଯେ ହୁଏ ଶଙ୍ଖ ଧ୍ୱନି।
ଚନ୍ଦନ ଛେରା ପକାନ୍ତି ତଳେ ବିଳାସିନୀ, ହୁଳ ହୁଳି ଦିଅନ୍ତି ଯେ ହୁଏ ଶଙ୍ଖ ଧ୍ୱନି।
ଚନ୍ଦନ ଛେରା ପକାନ୍ତି ତଳେ ବିଳାସିନୀ, ହୁଳ ହୁଳି ଦିଅନ୍ତି ଯେ ହୁଏ ଶଙ୍ଖ ଧ୍ୱନି।
ବ୍ୟାସେ ପଢି ଯାନ୍ତି ଆସୁ ଶିଶାନ ଯେ କାଣ୍ଡି, ଅଷ୍ଟକେ ପଢନ୍ତି ମୁନି ଗୌତମ ଦଣ୍ଡି।
ବ୍ୟାସେ ପଢି ଯାନ୍ତି ଅସୁ ଶାସନ ଯେ କାଣ୍ଡି, ଅଷ୍ଟକ ପଢନ୍ତି ମୁନି ଗୌତମ ଦଣ୍ଡି।
ଦର୍ଶକ ବନ୍ଧୁ, ଏଇଠି ପଦ ଆସୁଛି। ଅଗସ୍ତି ବେଦ ପଢନ୍ତି ଉଚ୍ଚେଶ୍ୱର କରି, ଧାମନ୍ତି ନାରଦ ନୃତ୍ୟ କରି ବୀଣା ଧରି।
ଅଗସ୍ତି ବେଦ ପଢନ୍ତି ଉଚ୍ଚେଶ୍ୱର କରି, ଧାମନ୍ତି ନାରଦ ନୃତ୍ୟ କରି ବୀଣା ଧରି।
ପଢନ୍ତି ଜାବାଳି ସାମ ବେଦ ବୃହତ୍ ସାମ, ଶୁଭୁଅଛି ଗହ ଗହ ବଦରିକାଶ୍ରମ।
ପଢନ୍ତି ଜାବାଳି ସାମ ବେଦ ବୃହଶ୍ରମ, ଶୁଭୁଅଛି ଗହ ଗହ ବଦରିକାଶ୍ରମ।
ଆଗରେ କର୍ପୂର ଗୁଣ୍ଡି କଣୁଆ ଋଷି ସିଞ୍ଚି, ଚାଲନ୍ତି ଯେ ସ୍ତୁତି କରି ବିଷ୍ଣୁ ଭକ୍ତି ପାଞ୍ଚି।
ଆଗରେ କର୍ପୂର ଗୁଣ୍ଡି ବିଶ୍ୱ ଋଷି ସିଞ୍ଚି, ଚାଲନ୍ତି ଯେ ସ୍ତୁତି କରି ବିଷ୍ଣୁ ଭକ୍ତି ପାଞ୍ଚି।
ଦେଖନ୍ତୁ, ସମସ୍ତ ଋଷିମୁନି ମାନେ କିଏ ବେଦ ପଢୁଛନ୍ତି, କିଏ ଅପୂର୍ବ ଭାବରେ ଅନେକ ଅନେକ ପ୍ରକାର ଶଙ୍ଖ କିଏ ଫୁଙ୍କୁଛନ୍ତି, ଘଣ୍ଟ କିଏ ବଜାଉଛନ୍ତି, ମୃଦଙ୍ଗ କିଏ ବଜାଉଛନ୍ତି, ବୀଣା ବାଦ୍ୟ କରି ନୃତ୍ୟ କରୁଥାନ୍ତି। ଗାଁ ଦାଣ୍ଡ ରାଜ ଦାଣ୍ଡ ଚହଳି ପଡୁଥାଏ। ବୋଲ ସଚିଦାନନ୍ଦ ଭଗବାନ କି। ସମସ୍ତ ନାରୀମାନଙ୍କର ବାସ ବୋଲେ ଲୁଗା କୋଉଠି ପଡ଼ିଛି କାହାର ଠିକ ଠିକଣା ନାହିଁ, ଝାଳ ବୁଡ଼ି ଯାଉଥାଏ। ହଁ, ମଙ୍ଗଳ ନାଦରେ କମ୍ପମାନ ହଉଥାଏ ବଦ୍ରିକା ଦାଣ୍ଡ। ଆଉ ମୁଖରେ ସମସ୍ତଙ୍କର କୁଙ୍କୁମ ମାନ ସବୁ ବୋଳି ହେଇକି ଯାଇଥାଏ। ପ୍ରଭୁ ଟିକେ ଦୌଡ଼ି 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 ଆଗକୁ ଆଗକୁ ପଳେଇଗଲେ। ଯେମିତି ପ୍ରଭୁ ଦୌଡ଼ିବା ଆରମ୍ଭ କରିଛନ୍ତି, ପ୍ରଭୁଙ୍କ ପଛେ ପଛେ ଏମାନେ ସମସ୍ତେ ଋଷି ମୁନି ମାନେ, 33 କୋଟି ଦେବାଦେବୀ ମାନେ, 64,000 ନାରୀ ମାନେ ସବୁ ଦୌଡ଼ିବା ପାଇଁ ଆରମ୍ଭ କଲେ। କ'ଣ ପାଇଁ ଦୌଡ଼ିଲେ? କାରଣ କ'ଣ? ଏ ତ ରୋଷଣୀ ବାଜୁଥିଲା, ଏ ତ ଯାତ୍ରା ଆରମ୍ଭ ହୋଇଥିଲା, ବଦ୍ରିକା ଦାଣ୍ଡ ତ ମହାପ୍ରଭୁ ରୋଷଣୀ କରୁଥିଲେ, ଏ ନଟବର ନାଗରେ ଏମିତି ମାୟା ଦେଖାଉଥିଲେ, ଇଏ ପୁଣି ମାୟା ଭିତରେ ମାୟାଧର ଆହୁରି କ'ଣ ପାଇଁ ଦୌଡ଼ିବା ଆରମ୍ଭ କରିଛନ୍ତି? ନିଶ୍ଚିତ ଭାବରେ ଜାଣିବା। ଏ ରୋଚକପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ପାଇଁ ନିଶ୍ଚିତ ଆମେ ଜଣେଇବୁ। ବୋଲ ସଚିଦାନନ୍ଦ ଭଗବାନ କି। ପ୍ରଭୁ ନରସିଂହ ଭଗବାନ ଯେତେବେଳେ ଦୌଡ଼ିବା ଆରମ୍ଭ କଲେ, ତାଙ୍କ ପଛେ ପଛେ ଶେଷ ଦୌଡ଼ିବା ଆରମ୍ଭ କଲେ, ତାଙ୍କ ପଛେ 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 ବ୍ରହ୍ମା ଦୌଡ଼ିବା ପାଇଁ ଆରମ୍ଭ କଲେ, ଶଙ୍କର ଦୌଡ଼ିବା ପାଇଁ ଆରମ୍ଭ କଲେ, ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର, ଈଶାନ, ଅନନ୍ତାଦି ଅଷ୍ଟକୂଳ ନାଗପଲ, ସମସ୍ତ ଋଷିଗଣ ସମସ୍ତେ ତ ଦୌଡ଼ିବା ଆରମ୍ଭ କରିଛନ୍ତି। ବଦ୍ରିକା ନଗରୀ ନଗରବାସୀ ଦେଖିକି ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ, ଇଏ ମହାପ୍ରଭୁ ଏମିତି ଦୌଡ଼ିବା ପାଇଁ କାହିଁ ଆରମ୍ଭ କଲେ? ବାଲ ନୃସିଂହ, କୁମାର ନୃସିଂହ କାହିଁ ଦୌଡ଼ିବା ପାଇଁ ଆରମ୍ଭ କଲେ? ଏଇଠି ପ୍ରଭୁ ଟିକେ ରୁଷିବା ଭଳିଆ ଲାଗିଲେ, ପ୍ରଭୁ ଟିକେ ମନରେ କାହିଁ ଟିକେ ଦୁଃଖ ଆସିଲା ଭଳିଆ ଲାଗିଲେ। ବଶିଷ୍ଠ ମହାଋଷି, ଲୋମସ ମହାଋଷି, ଅଗସ୍ତି ମହାଋଷି, ବ୍ୟାସ, ମାର୍କଣ୍ଡ ବିକଳରେ ପଚାରି ଉଠିଲେ, ପ୍ରଭୁ ଏ ପୁଣି କ'ଣ? ହେ ମାୟାଧର, ଏ ପୁଣି କ'ଣ? କ'ଣ ପାଇଁ ଆପଣ ରୁଷିଛନ୍ତି? କ'ଣ ପାଇଁ ଆପଣ ରୁଷିଛନ୍ତି? ମହାପ୍ରଭୁ ସମସ୍ତଙ୍କୁ ଉତ୍ତର ଦଉଛନ୍ତି, ସମସ୍ତଙ୍କୁ ଉତ୍ତର ଦଉଛନ୍ତି। ଇଏ ଯୋଉ ରୋଷଣୀ ଯାତ୍ରା, ଇଏ ଯୋଉ ବ୍ରତ ଘର, ଇଏ ଯୋଉ ଉପନୟନ କର୍ମ, ଏଠି ଯେତେବେଳେ ତିନି ରେଖା ଟଣାଗଲା, ତ୍ରିପଥ ରେଖା ଟଣାଗଲା, ମହାପ୍ରଭୁ ଗୋଟିଏ ରେଖା ଯାଇଛନ୍ତି। ମହାପ୍ରଭୁଙ୍କୁ ସମସ୍ତ ଋଷିମୁନିମାନେ ଟାଣି ଆଣିଲେ, କୋଳେଇ ଧରିଲେ। ମହାପ୍ରଭୁ ପଚାରି ଉଠିଲେ, ମତେ କ'ଣ ପାଇଁ ଟାଣି ଆଣିଲ? ମୁଁ ତ ଗୋଟେ ରେଖା ଅତିକ୍ରମ କରିଥିଲି, ଆଉ ଦୁଇ ରେଖା ଅତିକ୍ରମ କରିଥାନ୍ତି, କ'ଣ ପାଇଁ ଟାଣି ଆଣିଲ? ଇଏ ନଟବର ନାଗର ମାୟାଧର ସବୁ ଜାଣିଛନ୍ତି। ଆପଣ ଜାଣନ୍ତି, ତିନି ରେଖା ଯଦି ପଳେଇବେ, ଅତିକ୍ରମ କରିଦେବେ, ବ୍ରତ ଘରର ଏକ ମହାନିୟମ ଇଏ, ତେବେ ସାରା ଜୀବନ ପାଇଁ ସେ ସନ୍ନ୍ୟାସ ବ୍ରତ ଧାରଣ କରିଥାଏ, ଆଉ ଘରକୁ ଆଉ ସେ ଫେରିପାରେ ନା, ତ୍ରିଦଣ୍ଡୀ ସାଧୁ ହେଇକି ଥାଏ। ଆଜ୍ଞା, ମହାପ୍ରଭୁ କୋଟି କୈବଲ୍ୟ ନାଥ, ଅନାଥର ନାଥ, ଏ ଯୋଉ ମାୟା ଖେଳିଛନ୍ତି, ତେବେ ମହାପ୍ରଭୁଙ୍କୁ ଆଜି ସମସ୍ତେ ଟାଣି ଆଣିଛନ୍ତି। ଗୋଟିଏ ରେଖା ଅତିକ୍ରମ କରିଛନ୍ତି, ମହାପ୍ରଭୁ ଯେତେବେଳେ ଟାଣି ଆଣିଛନ୍ତି, ମହାପ୍ରଭୁ ଟିକେ ରୁଷି ଯାଇଛନ୍ତି, ମହାପ୍ରଭୁଙ୍କ ମନରେ ଟିକେ ଅଭିମାନ ଆସିଛି। ମହାପ୍ରଭୁଙ୍କ ପାଖରେ ସମସ୍ତେ ଗୁହାରି କରିଛନ୍ତି, ହେ ନାଥ, ହେ ଯନ୍ତ୍ରସ୍ୟ ଗୁଣ ଦୋଷେହି କ୍ଷମ୍ୟତାଂ ମଧୁସୂଦନ, ଅହಂ ଯନ୍ତ୍ର ଭବାନ ଯନ୍ତ୍ରୀ। ଆପଣ ଆମ ଦୋଷ ଧରନ୍ତୁ ନାହିଁ। ଆପଣ ଏ ସଂସାରରେ ଜନ୍ମ ନେଇଛନ୍ତି, ଆପଣ ଏ ମର୍ତ୍ତ୍ୟ ମଣ୍ଡଳ ଜନ୍ମ ନେଇଛନ୍ତି, ଆପଣ ରାଜା କୃଷ୍ଣ ବଲ୍ଲଭ ଘରେ ଜନ୍ମ ନେଇଛନ୍ତି, ଆପଣ ମା ଭଗବତୀ କୋଳରେ ଜନ୍ମ ନେଇଛନ୍ତି। କ'ଣ ପାଇଁ ପ୍ରଭୁ? ନା ସମସ୍ତ ଦେବତାମାନଙ୍କୁ ମୁରାସୁର କବଳରୁ ଉଦ୍ଧାର କରିବା ପାଇଁ। ଆପଣ ଯଦି ସନ୍ନ୍ୟାସ ହେଇଯିବେ, ଆପଣ ଯଦି ସନ୍ନ୍ୟାସ ବ୍ରତ ଧାରଣ କରିବେ, ତେବେ ଆମମାନଙ୍କ ଅବସ୍ଥା କ'ଣ ହବ? ସେଇଥିପାଇଁ ଆପଣ ଫେରି ଆସନ୍ତୁ, ଫେରି ଆସନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
7 ଦିନ ଯାକ ଏ ମହା ଆଡ଼ମ୍ବରରେ ଅପୂର୍ବ ଭାବରେ ଏମିତି ଉପନୟନ କର୍ମ କରୁଥାନ୍ତି ବ୍ରହ୍ମଦେବ ଆଉ ବଶିଷ୍ଠ ମହାଋଷି। ସାରା ଜଗତ ଦେଖି ବିମୋହିତ ହେଉଥାଏ, ସାରା ସଂସାର ଆନନ୍ଦିତ ହେଉଥାଏ। ଏ ବ୍ରତ ଘର ସହିତ ସଂକଳ୍ପ ରହିଲା, ନିଷ୍ଠା ରହିଲା, ସତ୍ୟତା ରହିଲା, ଆଚରଣ ରହିଲା, ଉଚ୍ଚାରଣ ରହିଲା। ଏ ସମସ୍ତ କାର୍ଯ୍ୟ ଭଗବାନ ସେଇ ନରସିଂହନାଥ ବ୍ରହ୍ମଦେବଙ୍କ ମାଧ୍ୟମରେ ଜଗତକୁ ଶିକ୍ଷା ଦେଲେ। ଆପଣ ଦେଖିଲେନି, ପ୍ରଥମେ ବିଦ୍ୟାକୁ ସ୍ପର୍ଶ କଲେ। ପ୍ରଥମେ ବିଦ୍ୟାକୁ ସ୍ପର୍ଶ କରିବା ଅର୍ଥ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ପ୍ରଥମେ ବିଦ୍ୟାକୁ ସମ୍ମାନ ଦେଇଛନ୍ତି, ବ୍ରତଘର ଶିଖେଇଛନ୍ତି। ତାପରେ ପରେ ସମସ୍ତ ଦେବତାମାନଙ୍କ ପ୍ରତି ସଂସାରୀ ମାନଙ୍କ କର୍ତ୍ତବ୍ୟ କ'ଣ ରହିବା ଦରକାର, ତାକୁ ଶିଖେଇଛନ୍ତି ଭଗବାନ। ପଞ୍ଚଗ୍ରାସ ଖାଇବା କେମିତି ଆପଣ ଖାଇବେ, ତାକୁ ଶିଖେଇଛନ୍ତି ଭଗବାନ। ଉପନୟନ କର୍ମ, ବ୍ରତ ଘର, ଭିକ୍ଷା କ'ଣ ମାଗିବା ଦରକାର। ପ୍ରତ୍ୟେକ ଦିନ ପ୍ରତ୍ୟେକ ମନୁଷ୍ୟ 5 ଥର ଭିକ୍ଷା ମାଗିବା ଦରକାର, 5 ଘର ଭିକ୍ଷା ମାଗିବା ଦରକାର। ସେ ଭିକ୍ଷା ଶବ୍ଦର ଅର୍ଥ ବୁଝେଇଛନ୍ତି ଭଗବାନ। ଦେଖନ୍ତୁ, ଇଏ ଯୋଉ ଭଗବାନଙ୍କ ବ୍ରତ ଘରରେ ଏ ଯୋଉ ଆଚରଣ, ଏ ଯୋଉ ଉଚ୍ଚାରଣ, ଏ ଯୋଉ ସଂସ୍କାର ମହାପ୍ରଭୁ ଶିଖେଇ ଦେଲେ ସାରା ସଂସାରୀ ମାନଙ୍କୁ, ସତରେ କେଡ଼େ ଆଶ୍ଚର୍ଯ୍ୟ, କେଡ଼େ ଅଦ୍ଭୁତ ମହାପ୍ରଭୁଙ୍କ ଲୀଳା। ଆଜି ବ୍ରତଘର ସମାପନ ହେଇଛି। ବ୍ରହ୍ମଦେବ ଉପନୟନ କର୍ମ ଯଥାବିଧିରେ ସମାପନ କରିଲେ। ସମସ୍ତ ଦେବତା ମାନେ ଆଜି ବଦ୍ରିକା ନଗରରୁ ବିଦାୟ ନେବେ, ବିଦାୟ ନେବେ, ବିଦାୟ ନେବେ। ବ୍ରହ୍ମଦେବ, ଅନନ୍ତ, ଅଷ୍ଟକୂଳ ନାଗ, ଇନ୍ଦ୍ର, ଅଗ୍ନି, ଯମଙ୍କ ସହିତ ଶଙ୍କର ଭଗବାନ ଠିଆ ହେଇଛନ୍ତି ମହାପ୍ରଭୁଙ୍କ ପାଖରେ। ଏଇଠି ସମସ୍ତ ଦେବତା ମାନେ ଆଜି ବିଦାୟ ଯାତ୍ରାରେ ଭାଗ ନେଉଛନ୍ତି, ବିଦାୟ ନେବେ। କିନ୍ତୁ ଏମିତି ଭଗବାନ ମାୟା ରଚିଛନ୍ତି ବ୍ରହ୍ମଦେବଙ୍କ ପାଖରେ। ଏଇଠି ହେଇଛି ଦେବତା ମାନଙ୍କ ଭିତରର କଥା। ଦେବତା ମାନଙ୍କ ଭିତରେ ଏକ ମହା ଉପାୟ ରଚିଛନ୍ତି ଭଗବାନ ଶ୍ରୀ ନରସିଂହନାଥ, ଯାହା ଦ୍ୱାରା କି ବ୍ରହ୍ମଦେବ ଅଟକିବା ପାଇଁ ବାଧ୍ୟ ହେଇଛନ୍ତି। କ'ଣ ସେ ମହା ଉପାୟ, ନିଶ୍ଚିତ ଆମେ ଜାଣିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଆଜି ବିଶ୍ରାମ ଦଉଛୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ସମସ୍ୟା ଯାହା ପ୍ରତ୍ୟେକ ଦିନ ଆପଣ ସମାଧାନ ଶ୍ରବଣ କରୁଛନ୍ତି, ଆମେ ଆଜି ଆପଣମାନଙ୍କୁ କହିଥିଲୁ ସ୍ମରଣ ଶକ୍ତି ବଢ଼ାଇବା ପାଇଁ। ପିଲାର ଯଦି ସ୍ମରଣ ଶକ୍ତି ବଢ଼ୁନାହିଁ, ପିଲା ଯଦି ଚିଡ଼ଚିଡ଼ାପଣ ହେଉଛି, ପିଲା ଯଦି ଅମାନିଆ ହେଉଛି, ପିଲାର ବିଦ୍ୟା କ୍ଷେତ୍ରରେ ଏବଂ ଶାରୀରିକ କ୍ଷେତ୍ରରେ ବି ଯଦି କୌଣସି ସମସ୍ୟା ବାରମ୍ବାର ବାରମ୍ବାର ଶରୀରଗତରେ ଅନେକ ତାର ସମସ୍ୟା ଆସୁଛି, ଅନେକ ରୋଗ ତାକୁ ମାଡ଼ି ବସୁଛି, ତେବେ ଆପଣମାନଙ୍କ ପାଇଁ ଏକ ମହା ଉପାୟ ଆମେ ଆଣିଛୁ। ମନେ ରଖନ୍ତୁ, ପିଲାଙ୍କ ପାଇଁ ପ୍ରତ୍ୟେକ ଦିନ ପିଲାଙ୍କର ମସ୍ତକରେ ଆପଣ ଚନ୍ଦନ ଆଉ ବେଣା ଚେର, ଚନ୍ଦନ ଆଉ ବେଣା ଚେର ଘୋରିକିନି ତାକୁ ଆପଣ କପାଳରେ ଲଗାନ୍ତୁ। ଦର୍ଶକ ବନ୍ଧୁ, ଏମିତି ପ୍ରତ୍ୟେକ ଦିନ ଚନ୍ଦନ ବେଣାଚାର ଘୋରିକିନି ଆପଣ ପିଲାର ମସ୍ତକରେ ଲଗାନ୍ତୁ। ଏବଂ ପିଲା ଯଦି ଛୋଟ ପିଲା ହେଇଥାଏ, ତା ପାଖରେ ବାପା ମା ବସିକରି ତାର ବାମ କର୍ଣ୍ଣ ପାଖରେ ଓಂ ଲକ୍ଷ୍ମୀ ନୃସିଂହାୟ ନମ, ଲକ୍ଷ୍ମୀ ନୃସିଂହାୟ ନମ ଏମିତି 21 ଥର ପ୍ରତ୍ୟେକ ଦିନ ପଢ଼ନ୍ତୁ। ଯଦି ପିଲା ସକ୍ଷମ ହେଇଥାଏ, ପିଲା ନିଜେ ପଢ଼ୁ, ଦେଖିବେ ନିଶ୍ଚିତ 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 ଭାବରେ ତାର ସ୍ମରଣ ଶକ୍ତି ବେଳକୁ ବେଳ ବେଳକୁ ବେଳ ବଢ଼ିବ। ଏହା ସତ୍ୟ ସତ୍ୟ ସତ୍ୟ। ପାଳନ କଲେ ଆପଣଙ୍କ ପାଇଁ ମଙ୍ଗଳ ହିଁ ମଙ୍ଗଳ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ତେବେ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇଥର ପୂର୍ବ ସେଇ ଭଗବାନଙ୍କର ନାମ ଜପନ କରିବା। ବୋଲ ସଚିଦାନନ୍ଦ ଭଗବାନ କି ନମସ୍ତେ। ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ଶୀଲଣ୍ଟକ ନଖଳୟେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ। ପ୍ରହ୍ଲାଦ ଦାଇନେ। ପ୍ରହ୍ଲାଦ ଦାଇନେ।
ବୋଲ ଶ୍ରୀ ନୃସିଂହ ଭଗବାନ କି
ଜୟ।